ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଚାଲିଛି, ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ଆପଣମାନେ ସମସ୍ତେ ଜାଣନ୍ତି, ଆରମ୍ଭରୁ ଏଥିରେ ବହୁତ ସାରା ଅସୁବିଧା ଚାଲିଛି। ଏବଂ ଏଇ ଅସୁବିଧା ଭିତରେ ଯଦି ଆପଣମାନେ ଦେଖିବେ, ବର୍ତ୍ତମାନ ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଯେଉଁଟାକି ସମସ୍ତେ କହୁଛନ୍ତି ଯେ ଏ ନିଯୁକ୍ତି ପ୍ରକ୍ରିୟା ବହୁତ ଶୀଘ୍ର ସରୁ, କିନ୍ତୁ ବହୁତ ସାରା ପିଲା, ଜଣେ ଅଧେ ପିଲା ନୁହେଁ, ସବୁ ପିଲା ବର୍ତ୍ତମାନ ସମୟରେ ଯେଉଁ ମେରିଟ୍ ଲିଷ୍ଟ କଥା କୁହାଯାଉଛି, ତ ସେଇ ମେରିଟ୍ ଲିଷ୍ଟ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ଫେଜ୍ରେ ଯେମିତି ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ସେ ପାଇଁ ଆପଣଙ୍କର ବିଭିନ୍ନ ପଦକ୍ଷେପ ନିଆଯାଉଛି। କାହିଁକି ନା ଯେତେବେଳେ ଆପଣଙ୍କର ହାଇକୋର୍ଟରେ କେସ୍ ପଡ଼ିଲା ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକଥା ମଧ୍ୟ କୁହାଯାଇଥିଲା ଯେ ପ୍ରକୃତରେ 16,000 ଯେଉଁ ପିଲାମାନଙ୍କର ଫାଇନାଲ୍ ଲିଷ୍ଟ ଆପଣଙ୍କର ଆସିଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, 20,000ରୁ ମାତ୍ର ଆପଣଙ୍କର 18,788 ପିଲାଙ୍କ ଲିଷ୍ଟ ଆସିଲା ଏବଂ 2,000 ପାଖାପାଖି ପିଲା ଯାହାକି ଆପଣଙ୍କର ରିଜେକ୍ଟ ହେଲା ପରେ ଆଉ ବାକି ଯେଉଁ 16,000 ରହିଲେ, ସେଥିମଧ୍ୟରୁ ଆପଣଙ୍କର ଆରମ୍ଭରୁ ହିଁ 4,000 ବ୍ୟାକ୍ଲଗ୍ ପଡ଼ିସାରିଲାଣି। ଏବଂ ମେରିଟ୍ ଲିଷ୍ଟରେ ଥିବା 16,000 ପିଲାମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଯେଉଁମାନେ କି ଅଲରେଡ଼ି ବିଭିନ୍ନ ପଦବୀରେ ଅଛନ୍ତି ବା ଇଏ ଜୁନିୟର ଟିଚର JTC ରିକ୍ରୁଟମେଣ୍ଟରେ ଆସିବେ ନାହିଁ। ତେଣୁ ଯଦି ପ୍ରକୃତ ପକ୍ଷେ ଦେଖିବା, ତାହେଲେ 4,000 ନୁହେଁ, ବରଂ ଆହୁରି ଅଧିକ ପଦବୀ ଆପଣଙ୍କର ବ୍ୟାକ୍ଲଗ୍ ହେଉଛି। ନିୟର ଏବାଉଟ୍ ଆପଣଙ୍କର ଯଦି ଦେଖିବେ, 10,000ରୁ 12,000 ପଦବୀ ପୂରଣ ହେବ। ପାଖାପାଖି ଆପଣଙ୍କର 8,000 ବା 8Kରୁ ଅଧିକ ପଦବୀ ଆପଣଙ୍କର ଭ୍ୟାକେନ୍ସି ରହିବ ବୋଲି ଯେଉଁ କଥା ଚର୍ଚ୍ଚା ହେଇଛି। ଏବଂ ଯେତେବେଳେ ଆପଣଙ୍କର ଆନ୍ଦୋଳନ ହେଇଛି, ଯେତେବେଳେ ଆପଣଙ୍କର ମାନ୍ୟବର ହାଇକୋର୍ଟଙ୍କର ଯେଉଁଟାକି ଆପଣ ଦେଖିଥିବେ ରାୟ, ଯଦିଓ ବର୍ତ୍ତମାନ ସମୟରେ ସଂରକ୍ଷିତ ଅଛି, କିନ୍ତୁ ଆପଣମାନଙ୍କୁ ଏଇଠି ଦେଖାଉଛି, ଦେଖନ୍ତୁ ଯେ ଜିଲ୍ଲା ୱାରି ଯେଉଁଟାକି ଆପଣଙ୍କର ଡ୍ରାଫ୍ଟ ଲିଷ୍ଟ ଆସିଥିଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଥିଲା, କ୍ୟାଟାଗୋରୀ ୱାଇଜ୍ ଆପଣମାନେ ଯଦି ଦେଖିବେ, ଯେଉଁଥିରେ କି ଆପଣଙ୍କର କ୍ଲାସ୍ 1ରୁ ଭି ହେଇପାରେ ଏବଂ ଆର୍ଟ୍ସରେ ବା ସାଇନ୍ସରେ, ସେମିତି ଆପଣଙ୍କର କ୍ଲାସ୍ 2 ଯଦି ଆପଣ ଦେଖିବେ, କ୍ୟାଟାଗୋରୀ 2ରେ କ୍ଲାସ୍ 6ରୁ 8 ହେଇପାରେ, ସାଇନ୍ସ ହେଇପାରେ ବା ଆର୍ଟ୍ସ ହେଇପାରେ। ପ୍ରତି ଜିଲ୍ଲା ୱାରି ଆପଣଙ୍କର ଭ୍ୟାକେନ୍ସି ଯଦି ଆମେ ଦେଖିବା, ତାହେଲେ ଯେଉଁ ଆପଣଙ୍କର ବ୍ୟାକ୍ଲଗ୍ ପଦବୀ ରହୁଛି, ସେଇ ବ୍ୟାକ୍ଲଗ୍ ପଦବୀ ଆପଣଙ୍କର ଯେଉଁ 314ଟି ବ୍ଲକର ବିଓମାନଙ୍କୁ ରିପୋର୍ଟ ମଗାଯାଇଥିଲା, 30ଟି ଜିଲ୍ଲାର ଡିଓମାନେ ତାପରେ ରିପୋର୍ଟ ସବମିଟ୍ କରିଥିଲେ SME ବା School and Mass Education Department ପାଖରେ। ତାହେଲେ ଯେଉଁ ସବୁ ଗ୍ରାମାଞ୍ଚଳରେ ଯେଉଁ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ଗୋଟିଏ ଗୋଟିଏ ବିଦ୍ୟାଳୟରେ ଜଣେରୁ ଦୁଇ ଜଣ ଆପଣଙ୍କର ଟିଚର ଅଛନ୍ତି, ତାହେଲେ ଯେତେବେଳେ 20,000 ପଦବୀ ଖାଲି ପ୍ରଥମ ଅବସ୍ଥାରେ ଆସିଥିଲା, ପ୍ରକୃତରେ ତ 40,000 ଆପଣମାନେ ଜାଣିଥିବେ, ତାହେଲେ ଯେଉଁ ସବୁ ସ୍କୁଲମାନଙ୍କରେ, ବୁଝନ୍ତୁ ଆଜ୍ଞା, ଫାଙ୍କା ରହିଲା, ସେଠି କ୍ଷେତ୍ରରେ କ'ଣ ହେବ? ତେଣୁ ଯେଉଁଟାକି ସରକାରଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଦେଖିଥିବେ, ଟ୍ୱିଟ୍ କ୍ୟାମ୍ପେନ୍ ହେଇପାରେ ବା ସବୁବେଳେ ଆନ୍ଦୋଳନ କରାଗଲା ବା କୁହାଗଲା ଏବଂ ସବୁ ଜାଗାରେ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ କୁହାଯାଇଛି ଯେ JTSରେ ଆପଣଙ୍କର ଯାହାକି ସେକେଣ୍ଡ ମେରିଟ୍ ଲିଷ୍ଟ ଅଣାଯାଉ। କିନ୍ତୁ ଆପଣମାନେ ଯଦି ଦେଖିବେ, ଏଇ ଯେଉଁ ଜୁନିୟର ଟିଚରରେ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ପିଲାମାନେ ସବୁବେଳେ ଆବେଦନ କଲେ, କିନ୍ତୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଯଦି ଆପଣମାନେ ଦେଖିବେ ଯେ ସରକାର ଆପଣଙ୍କର School and Mass Education Department ହେଇପାରନ୍ତି କିମ୍ବା ଆପଣମାନେ ଯଦି ଦେଖିବେ ଆପଣଙ୍କର ଯେଉଁଟାକି ରହିଲେ OSEPA, Odisha School Education Programme Authority, ଏ ବିଷୟରେ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ ଯେ ଯେଉଁ ରାୟ ସଂରକ୍ଷିତ ଅଛନ୍ତି, ଯେଉଁଥିରେ କି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଆଉ ପିଟିସନରରେ ଯିଏ ଅପୋଜିସନ୍ ପାର୍ଟିରେ ଅଛନ୍ତି, ତ ଯେଉଁଟା ଚର୍ଚ୍ଚା ମଧ୍ୟ ହେଇଥିଲା ଯେ ମାନ୍ୟବର ହାଇକୋର୍ଟ ମଧ୍ୟ ଚାହୁଁଛନ୍ତି ସମ୍ପୂର୍ଣ୍ଣ ପଦବୀ ପୂରଣ ହେଉ। ତେଣୁ ଆପଣଙ୍କୁ ପ୍ରଥମରେ କହିବି ଯେ ପରୀକ୍ଷା ବାତିଲ ହେବାର ପସିବିଲିଟି ବିଲକୁଲ ବି ନାହିଁ, ଆଦୌ ହେବ ହିଁ ନାହିଁ। କାରଣ ଗୋଟେ ପରୀକ୍ଷା କଣ୍ଡକ୍ଟ କରିବା ଲକ୍ଷ ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ। ତେଣୁ CBT ଯେଉଁ ଆପଣଙ୍କର ହେଇଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତ ସିଏ ଆପଣଙ୍କର କେବେ ବି କ୍ୟାନସେଲ୍ ହେବ ନାହିଁ। ଏବେ କେବଳ ମାତ୍ର ଗୋଟିଏ ବିକଳ୍ପ ଯେଉଁଟାକି ଆପଣଙ୍କର କୁହାଯାଉଛି, ଆଉ କିଛି ପିଲାକୁ ସେକେଣ୍ଡ ମେରିଟ୍ ଲିଷ୍ଟରେ ଅଣାଯାଉ, ଯେଉଁଟାକି ଆପଣଙ୍କର ବ୍ୟାକ୍ଲଗ୍ ରହିବ ଏବଂ ସମ୍ପୂର୍ଣ୍ଣ ପଦବୀ ପୂରଣ କରାଯାଉ। କିନ୍ତୁ ଅନ୍ୟପଟେ ଯଦି ଆପଣମାନେ ଦେଖିବେ ଯେ ସେକେଣ୍ଡ ଲିଷ୍ଟରେ କେଉଁମାନେ ଆସିବେ, ଆପଣଙ୍କର ଯେଉଁ 16,000 ପାଖାପାଖି ପିଲା ଆପଣଙ୍କର ଆସିଲେ, ତାପରେ ଯେଉଁ ଆପଣଙ୍କର ବ୍ୟାକ୍ଲଗ୍ ରହିଲା, ସେଥିମଧ୍ୟରୁ ଆପଣମାନେ ଯଦି ଦେଖିବେ ଯେ ତଳ ଆପଣଙ୍କର ଯେଉଁମାନେ ରହିଯାଇଛନ୍ତି, ମାର୍କ ଅନୁସାରେ ସିକ୍ୟୋର କରିଛନ୍ତି, ସେମାନଙ୍କୁ ହିଁ ଆପଣଙ୍କର ନିଆଯିବ। କିନ୍ତୁ ଏକଥା ଟୋଟାଲି ଯଦି ଆପଣମାନେ ଦେଖିବେ, SME ଆଉ OSEPA ଉପରେ ନିର୍ଭର କରୁଛି। କିନ୍ତୁ JTS ଯଦି ଆପଣ ଦେଖିବେ, ସେକେଣ୍ଡ ଫେଜ୍ କନଫର୍ମ ଆସିବ। ଆଉ ଯେଉଁ ଆପଣଙ୍କର ପାଖାପାଖି ଯଦି ଦେଖିବେ 4,000 ଉର୍ଦ୍ଧ୍ୱ ଯେଉଁ ବ୍ୟାକ୍ଲଗ୍ ରହିଲା, କିନ୍ତୁ ଯଦି 4,000 ପିଲାକୁ ହିଁ ନିଆଯାଉଛି ସେକେଣ୍ଡ ମେରିଟ୍ ଲିଷ୍ଟରେ, ତାହେଲେ ଆପଣଙ୍କର ପଦବୀ କେବେ ବି ସମ୍ପୂର୍ଣ୍ଣ ପୂରଣ ହେବ ନାହିଁ। ନୂଆ କରି ଆପଣ ଯଦି ଦେଖିବେ, more than 4,000, near about ଯଦି 7ରୁ 8,000 ପିଲାକୁ ଯଦି ଆପଣଙ୍କର ନିଆଯାଉଛି, ତାହେଲେ ହିଁ ଆପଣଙ୍କର ପଦବୀ ପୂରଣ ହେବ, ଅନ୍ୟଥା ପୂରଣ ହୋଇପାରିବ ନାହିଁ। ବାକି ଆପଣମାନଙ୍କୁ କହିଛି ଯେ ଯଦି ଆପଣଙ୍କର ଜୁନିୟର ଟିଚର ଫାଷ୍ଟ ଫେଜ୍ର ରିକ୍ରୁଟମେଣ୍ଟ ଆପଣଙ୍କର ଯେତେ ଶୀଘ୍ର ସରୁଛି, ତାହେଲେ ଯାଇ ଆପଣମାନେ ସେକେଣ୍ଡ ଫେଜ୍ରେ ଆପଣମାନେ ପାଇବେ। ଏବଂ ଆପଣମାନେ ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଯାହାକି updated list of venue for the document verification।
ନୋଟିଫିକେସନ୍ ହୋଇଥିଲା, ଯେଉଁଥିରେ ଆପଣଙ୍କର ଅଲରେଡ଼ି ପୁରାପୁରି ଲିଷ୍ଟ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଅପଡ଼େଟ୍ ମଧ୍ୟ ସରିଛି, ତା'ର ଭେନ୍ୟୁଜ୍ ମଧ୍ୟ ଆଟାଚମେଣ୍ଟ ସରିଛି। ତେଣୁ ଆପଣମାନେ ଯଦି ଦେଖିବେ, କେବଳ ଯେଉଁ ମାନ୍ୟବର ହାଇକୋର୍ଟଙ୍କର କେସ୍ ରାୟ ସଂରକ୍ଷିତ ଅଛି, ସେଇଟା ଶୁଣାଣି ହେଉ ହେଉ ଆପଣଙ୍କର ଯାହାକି ପୁଣି ଥରେ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରି ଦ୍ୱିତୀୟ ପର୍ଯ୍ୟାୟ ରିକ୍ରୁଟମେଣ୍ଟ ଆପଣଙ୍କର ଆରମ୍ଭ ହେବ। ତେଣୁ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ପ୍ରୋସେସ୍ ଯେମିତି ଚାଲିଛି, ଆପଣମାନଙ୍କୁ କେବଳ ଧୈର୍ଯ୍ୟ ହିଁ ଧରିବା ପାଇଁ ପଡ଼ିବ। ତେଣୁ ଏଠି କେବଳ ଗୋଟିଏ କଥା ଯେ ସରକାରଙ୍କ ଉପରେ ସବୁବେଳେ ଯେଉଁ ଚାପ ପ୍ରୟୋଗ କରାଯାଉଛନ୍ତି, ତେଣୁ ଯେଉଁ ଜେଟିଏସ୍ରେ ସେକେଣ୍ଡ ମେରିଟ୍ ଲିଷ୍ଟ କଥା ଆପଣମାନେ କହୁଥିଲେ, ସରକାର ଏଠି ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି। ଆଗାମୀ ଦିନରେ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଦେବି। ଆଉ ଯେଉଁଟା ଚର୍ଚ୍ଚା ହେଇଛି ଯେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ଦରକାର, ଆପଣମାନେ ମଧ୍ୟ କମେଣ୍ଟ କରିବେ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯଥା ଶୀଘ୍ର ଏ ରିକ୍ରୁଟମେଣ୍ଟ ସରିବା ଦରକାର। ଆଉ ଯେତେ ଶୀଘ୍ର ସରିବ, ଆପଣମାନେ ସେତେ ଶୀଘ୍ର ଚାକିରି ପାଇ ପୁଣି ଯେଉଁମାନେ ପାଇନାହାନ୍ତି, ପାଖାପାଖି 97,000 ପିଲା ଏବେ ମଧ୍ୟ ଓଟିଇଟି କ୍ୱାଲିଫାଇ କରିପାରିନାହାନ୍ତି, ସେମାନେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଅନେଇ ବସିଛନ୍ତି, ଯେଉଁ ପିଲାମାନେ ବର୍ତ୍ତମାନ ସମୟରେ ପାସ୍ କରିପାରିନାହାନ୍ତି। ତେଣୁ ମୁଁ କହିବି ଯେ ଯେମିତି ହଉ ଆପଣଙ୍କର ନିଯୁକ୍ତି ସରିବା ଦରକାର। ଆଉ ଯେଉଁ ଲିଷ୍ଟ ଯାହା ବି ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ଯେମିତି ଦେଉଛି ସେମିତି ଦେବି। ତେଣୁ ରିଆଲିଟି ଆଉ ଫ୍ୟାକ୍ଟ ଆପଣମାନେ ସବୁକିଛି ବର୍ତ୍ତମାନ ସମୟରେ ବୁଝିପାରୁଛନ୍ତି। ତେଣୁ ନିଶ୍ଚିତ ରୂପରେ ସମସ୍ତେ କମେଣ୍ଟ କରନ୍ତୁ ଯେ ପ୍ରକୃତରେ ଆପଣଙ୍କର କେତେଟି ଲିଷ୍ଟ ଆସିବା ଦରକାର। ଦ୍ୱିତୀୟରେ ଆପଣମାନଙ୍କୁ କହିଛି ଯେ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।